ପାଲଲହଡ଼ା ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଲଲହଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି କଣିହାଁ ବ୍ଲକର ସୁବର୍ଣ୍ଣପୁର ବସ୍ତିକୁ ବ୍ରାହ୍ମଣୀ ନଦୀର ବନ୍ୟାରୁ ରକ୍ଷା ପାଇଁ 51 ଲକ୍ଷ ବ୍ୟୟରେ ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ବନ୍ଧର ଉନ୍ନତିକରଣ, ତାଳପଦା ଶିବ ମନ୍ଦିର ସୁରକ୍ଷା ପାଇଁ 26 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ବନ୍ଧର ଉନ୍ନତିକରଣ, ସେହିପରି ସାମଲ ବ୍ରାହ୍ମଣୀ ନଦୀ ବନ୍ଧର ତଳ ପାର୍ଶ୍ୱରେ ତୁମୁକୁଳା ସ୍କୁଲର ସୁରକ୍ଷା ପାଇଁ 56 ଲକ୍ଷ ଟଙ୍କା ବ୍ୟୟରେ ବ୍ରାହ୍ମଣୀ ନଦୀର ବାମ ପାର୍ଶ୍ୱରେ ବନ୍ଧର ଉନ୍ନତିକରଣ କାମର ଶିଳାନ୍ୟାସ କରିଥିଲେ। ସମଲ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ସୁରେଶ ବେହେରାଙ୍କ ସମେତ ଅନ୍ୟାନ୍ୟ ସରକାରୀ ଅଧିକାରୀ, ବିଜେପି ଜିଲ୍ଲା ଉପସଭାପତି ନୃସିଂହ ଚରଣ ବରାଳ, ମଣ୍ଡଳ ସଭାପତି ତ୍ରିପୁରାରୀ ପ୍ରଧାନ, ପ୍ରହ୍ଲାଦ ସାମଲ, ସୁମନ୍ତ ପ୍ରଧାନ, ସରପଞ୍ଚ ରାଜେନ୍ଦ୍ର ବେହେରା, ବୁଦ୍ଧଦେବ ପ୍ରଧାନ, ବୁଦ୍ଧିମନ୍ତ ସାହୁ, ଦୁଶାସନ ସାମଲ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅନୁଗୁଳ କଣିହାଁରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।